ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ଋତୁ ଆରମ୍ଭ ହେବା ପରେ ପରେ ଗୋଲାପ ଗଛର ଗ୍ରୋଇଂ ପିରିୟଡ଼ ଆରମ୍ଭ ହୋଇଯାଏ। ତାପରେ ଧୀରେ ଧୀରେ ଯେତେବେଳେ ଦିନ ବଢ଼ି ବଢ଼ି ଚାଲେ, ଆଗକୁ ଯେତେବେଳେ ଥଣ୍ଡା ସମୟ ଆସେ, ଶୀତ ଦିନ ଆସେ, ସେତେବେଳେ ଗୋଲାପ ଗଛ 100% ଗ୍ରୋ କରିବା ଆରମ୍ଭ କରେ ଏବଂ ଫୁଲର ସାଇଜ୍ ମଧ୍ୟ ଧୀରେ ଧୀରେ ବଡ଼ ହୁଏ। ଆମେମାନେ ସମସ୍ତେ ଦେଖିଥିବେ, ଯେତେବେଳେ ଖରାଦିନ ପରେ ପରେ 3-4 ଅସରା ବର୍ଷା ହେଇଯାଏ, ସେତେବେଳେ ଗୋଲାପ ଗଛର ଗଣ୍ଠି ଜାଗାରୁ ବା ଯେଉଁଟାକୁ ଆମେ ନୋଡ଼ ଏରିଆ କହୁଛେ, ସେ ନୋଡ଼ ଏରିଆରୁ ନୂଆ ନୂଆ ଡାଳ ସବୁ ବାହାରିବା ଆରମ୍ଭ ହୋଇଥାଏ। ଯଦି ବର୍ଷା ପାଣି ପଡ଼ିବା ଫଳରେ ସେ ନୂଆ ନୂଆ ଡାଳ ସବୁ ବାହାରି ଆସୁଛି, ତାହେଲେ ଆମେ ବର୍ତ୍ତମାନଠୁ ଗୋଲାପ ଗଛର ଯତ୍ନ ନେବା ଆରମ୍ଭ କରିବା, ଯାହାଫଳରେ ସେ ଡାଳ ଗୁଡ଼ିକ ବହୁତ ପରିମାଣରେ ବାହାରିବ ଏବଂ ଆମେ ବହୁତ ପରିମାଣରେ ଫୁଲ ମଧ୍ୟ ନେଇପାରିବା। ତାହେଲେ ଆମେ ଗୋଲାପ ଗଛର କ'ଣ ଯତ୍ନ ନେବା, ଗଛରେ କ'ଣ ଖତ ସାର ଦେବା, ଯାହାଫଳରେ ବର୍ତ୍ତମାନ ସୁନ୍ଦର ଫୁଲ ପାଇବା ସହିତ ଆଗକୁ ଆସୁଥିବା ଶୀତ ଦିନରେ ମଧ୍ୟ ସୁନ୍ଦର ଭାବରେ ଫୁଲ ପାଇପାରିବା, ଆଜିର ଭିଡ଼ିଓରେ ସେ ବିଷୟରେ ସେୟାର କରିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିଯିବେନି। ଏଠି ମୋର ବଗିଚାରେ ଲାଗିଛି ଧଳା ଗୋଲାପ, ଦେଶୀ ଗୋଲାପ, ତା ସହିତ କୁଣ୍ଡମାନଙ୍କରେ ଲାଗିଛି ଲାଲ କଲର୍ର ଦେଶୀ ଗୋଲାପ, କୁଣ୍ଡମାନଙ୍କରେ ମଧ୍ୟ ଧଳା ଗୋଲାପ। ପ୍ରତ୍ୟେକ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ବର୍ଷା ଦିନ ଆରମ୍ଭରୁ ମୁଁ କିଛି ଗଛର ଯତ୍ନ ନେଇଥିଲି, କିଛି ଖତ ସାର ଦେଇଥିଲି, ଯାହାଫଳରେ ବର୍ତ୍ତମାନ ପ୍ରତ୍ୟେକ ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ମୁଁ ତ ଆପଣଙ୍କୁ ପ୍ରଥମେ କହିବି, ଆପଣ ଯଦି ବଗିଚାରେ ଦେଶୀ ଗୋଲାପ ଗଛ ରଖିନାହାନ୍ତି, ତାହେଲେ ଦେଶୀ ଗୋଲାପ ଗଛ ନିଶ୍ଚୟ ରଖନ୍ତୁ, କାହିଁକିନା ଏ ଦେଶୀ ଗୋଲାପ ଫୁଲ ଗୁଡ଼ିକ ବର୍ଷ ସାରା ଫୁଟିଥାଏ। ଆମେ ଯଦି ପ୍ରପର୍ ଭାବରେ କେୟାର କରିବା, ଇଏ ଖରାଦିନେ ମଧ୍ୟ ଫୁଟିଥାଏ। ଫୁଲର ସାଇଜ୍ କିଛି ଛୋଟ ହୋଇଥାଏ, କିନ୍ତୁ ବର୍ଷ ସାରା ଏଇ ଫୁଲ ଗୁଡ଼ିକ ସୁନ୍ଦର ଭାବରେ ଫୁଟିଥାଏ। ଆମେ ତ ଜାଣିଛେ, ଗୋଲାପ ଗଛରେ ଫୁଲ ପାଇବାକୁ ହେଲେ ନୂଆ ନୂଆ ଡାଳରୁ ଫୁଲ ହିଁ ଆସିଥାଏ। ଆଉ ସେ ନୂଆ ନୂଆ ଡାଳ ପାଇବାକୁ ହେଲେ ଆମକୁ ଗୋଲାପ ଗଛରେ ପ୍ରୁନିଂ କରିବାକୁ ପଡ଼ିବ। ମୁଁ ବହୁତ ଆଗରୁ ବର୍ଷା ଦିନ ଆରମ୍ଭରୁ ମୋର ପ୍ରତ୍ୟେକ ଗୋଲାପ ଗଛରେ ହାର୍ଡ଼ ପ୍ରୁନିଂ କରିନେଇଛି, ଯାହାଫଳରେ ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଫୁଲ ଫୁଟୁଛି। ଯଦି ଗୋଲାପ ଗଛର ପ୍ରୁନିଂ କଥା ଉଠିବ, ତାହେଲେ ମୁଁ କହିବି ମୁଁ ମୋ ଗୋଲାପ ଗଛରେ ବର୍ଷରେ 3 ଥର ପ୍ରୁନିଂ କରିଥାଏ। ବିଶେଷ କରି ମୋ ଦେଶୀ ଗୋଲାପ ଗଛରେ ଯେତେବେଳେ ବର୍ଷା ଦିନ ଆରମ୍ଭରୁ ଜୁଲାଇ ମାସରେ, ତାପରେ ନଭେମ୍ବର ମାସ ବେଳକୁ ଥରେ କରିଥାଏ, ତାପରେ ମାର୍ଚ୍ଚ ମାସ ଫାଷ୍ଟ ବେଳକୁ, ଏଇଭଳିଆ ଭାବରେ ମୁଁ ମୋ ଗୋଲାପ ଗଛରେ ବର୍ଷରେ 3 ଥର ହାର୍ଡ଼ ପ୍ରୁନିଂ କରିଥାଏ। ଦେଖନ୍ତୁ, ବର୍ଷା ଦିନ ଆରମ୍ଭରୁ ମୁଁ ଯେଉଁ ଗଛର ହାର୍ଡ଼ ପ୍ରୁନିଂ କରିନେଇଛି, ବର୍ତ୍ତମାନ ତାର ରେଜଲ୍ଟ କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏପର୍ଯ୍ୟନ୍ତ ଯଦି ଆପଣ ଆପଣଙ୍କ ଗୋଲାପ ଗଛର ପ୍ରୁନିଂ କରିନାହାନ୍ତି, ତାହେଲେ ବର୍ତ୍ତମାନ ଗୋଲାପ ଗଛର ପ୍ରୁନିଂ କରିପାରିବେ। ବର୍ତ୍ତମାନ ହାର୍ଡ଼ ପ୍ରୁନିଂ ମଧ୍ୟ କରିପାରିବେ। ଯଦି ଏବେ ହାର୍ଡ଼ ପ୍ରୁନିଂ କରୁଛନ୍ତି, ତାହେଲେ ଆଗକୁ ଆସୁଥିବା ଶୀତ ସମୟରେ ଗୋଲାପ ଗଛର ସଫ୍ଟ ପ୍ରୁନିଂ କରିପାରିବେ। ଯଦି ବର୍ତ୍ତମାନ ଆପଣ ହାର୍ଡ଼ ପ୍ରୁନିଂ କରିବାକୁ ଚାହୁଁନାହାନ୍ତି, ତାହେଲେ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ମାସରେ ଆପଣ ଗଛର ହାର୍ଡ଼ ପ୍ରୁନିଂ କରିପାରିବେ। ବର୍ତ୍ତମାନ ସଫ୍ଟ ପ୍ରୁନିଂ ମଧ୍ୟ କରିପାରିବେ। ଗୋଲାପ ଗଛର ଡାଳର ଉପର ଟିପ୍ସକୁ ଦୁଇଟି ପତ୍ର ଛାଡ଼ିକି ଆମେ ତା'ର ଡାଳ କାଟି ନେବା। ସେଥିରେ ମଧ୍ୟ ନୂଆ ଡାଳ ଆସିବ ଆଉ ସେଥିରେ ଫୁଲ ଫୁଟିବ। ଦେଖନ୍ତୁ, ଏଇଭଳିଆ ଗଣ୍ଠି ଜାଗାମାନଙ୍କରୁ ଡାଳ ଆସିଥାଏ। ଆଜି ମୋର ଏଇ ଗଛର ମୁଁ ପ୍ରୁନିଂ କରିବି। ପ୍ରତ୍ୟେକ ଗଛର ତ ପ୍ରୁନିଂ କରିନେଇଥିଲି, କିନ୍ତୁ ଏଇ ଗୋଟିଏ ଗଛ ଥିଲା। ଏଇଭଳିଆ ଯେଉଁ ଡାଳ ସବୁ ବହୁତ ଦିନ ଧରିକି ଏ ଡାଳ କିଛି ବଢ଼ି ନଥାଏ କିମ୍ବା ଏଥିରେ ନୂଆ ଡାଳ କିଛି ବାହାରି ନଥାଏ, ଏଇସବୁ ଡାଳକୁ ଆମେ କାଟି ନେବା। ତଳୁ 3-4ଟି ଗଣ୍ଠି ଛାଡ଼ିକି ଆମେ ଡାଳ କାଟିବା, ଯାହାଫଳରେ ସେଇ ଗଣ୍ଠି ଗୁଡ଼ିକରେ ସବୁ ନୂଆ ନୂଆ ଡାଳ ବାହାରିବ। ସଫ୍ଟ ପ୍ରୁନିଂ କରିବାର କୌଣସି ସମୟ ନଥାଏ। ବର୍ଷର ଯେକୌଣସି ସମୟରେ ଆପଣ ଗୋଲାପ ଗଛର ସଫ୍ଟ ପ୍ରୁନିଂ କରିପାରିବେ। ପ୍ରତ୍ୟେକ ଫୁଲ ଫୁଟି ସାରିବା ପରେ ଆମେ ଗୋଲାପ ଗଛର ସଫ୍ଟ ପ୍ରୁନିଂ କରିପାରିବା, ଯାହାଫଳରେ ଲଗାତାର ଭାବରେ ନୂଆ ନୂଆ ଡାଳ ଆସିବ ଏବଂ ଗଛରେ ସବୁବେଳେ ଫୁଲ ଭରିକି ରହିବ। ତାପରେ ଗଛରେ ଯଦି କିଛି ଶୁଖିଲା ଡାଳ ଅଛି, ସେ ଶୁଖିଲା ଡାଳ ସବୁ ଆମେ ବାହାର କରିନେବା। ଗୋଲାପ ଗଛରେ ଏମିତି ଡାଳ ସବୁ ବେଳେବେଳେ ଶୁଖି ଯାଇଥାଏ। ଦେଖନ୍ତୁ, ଏଇଭଳିଆ ଭାବରେ ତାକୁ ବାହାର କରିନେବା। ତା ଛଡ଼ା ଯେଉଁ ପତ୍ର ସବୁ ପାଚି ଯାଇଥିବା ପତ୍ର କିମ୍ବା ଯେଉଁ ପତ୍ର ପାକଳ ହୋଇଯାଇଥିବ, ବୁଢ଼ା ହୋଇଯାଇଥିବ, ଯେଉଁଟା କିଛି ଦରକାର ନାହିଁ, ସେଇ ପତ୍ର ସବୁ ମଧ୍ୟ ବାହାର କରିନେବା। ଗଛକୁ ପ୍ରୁନିଂ କରିନେବା ଫଳରେ ଗଛ ଗୋଟିଏ ସୁନ୍ଦର ସେପ୍ ମଧ୍ୟ ଆସିଗଲା। ଆଉ ବର୍ତ୍ତମାନ ଯେଉଁ ଫୁଲ ଗୁଡ଼ିକ ଫୁଟିବ, ସେ ଗଛ ମଧ୍ୟ ବହୁତ ସୁନ୍ଦର ଲାଗିବ। ଡାଳ କାଟି ସାରିବା ପରେ ଏ କଟା ଅଂଶରେ ଆମେ କିଛି ବି ଫଞ୍ଜିସାଇଡ଼୍ ଲଗାଇ ନେବା। ଆଉ ମୁଁ ଆଜି ପ୍ରତ୍ୟେକ ଡାଳରେ ହଳଦୀ ଲଗାଇ ନେଉଛି। ଆପଣ ଏଥିରେ ହଳଦୀ ଲଗାଇ ପାରିବେ, ନଚେତ୍ ଆପଣଙ୍କ ପାଖରେ ଯାହା ବି ଅଛି ଫଞ୍ଜିସାଇଡ଼୍ ପାଉଡ଼ର କିମ୍ବା ଆଲୋଭେରା ଜେଲ୍ କିମ୍ବା ନେଲ୍ ପଲିସ୍, ଯାହା କିଛି ବି ଆମେ ଏଇ କଟା ଅଂଶରେ ଲଗାଇ ନେବା। ନଚେତ୍ ବେଳେବେଳେ ଦେଖାଯାଇଥାଏ, ଯେଉଁ ଡାଳ ଗୁଡ଼ିକ କଟାଯାଏ ସେଇଠୁ ଫଙ୍ଗସ୍ ହେବା ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ କରିକି ଡାଳ ଗୁଡ଼ିକ ସେଇଠୁ କଳା ପଡ଼ିକି ଶୁଖିବା ଆରମ୍ଭ ହୋଇଥାଏ। ଯାହାଫଳରେ ଆମେ ଏମିତି କିଛି ବି ଫଞ୍ଜିସାଇଡ଼୍ ଲଗାଇ ନେବା ଏବଂ ଗଛ ଗୁଡ଼ିକ ଫଙ୍ଗସ୍ରୁ ରକ୍ଷା ପାଇଯିବ ଏବଂ ଡାଳ ଆଉ ଜମା ଶୁଖିବ ନାହିଁ। ଗଛ ତ ମୁଁ ଡାଳ କାଟି ନେଲି, ବର୍ତ୍ତମାନ ଗଛରେ ଖତ ଦେବି। ମୁଁ ଏଠି ଗୋଟେ ମୁଠା ନେଇଯାଇଛି ବର୍ମି କମ୍ପୋଷ୍ଟ, ତା ସହିତ ମୁଠାଏ ଚା ପତି। ବର୍ମି କମ୍ପୋଷ୍ଟ ବର୍ତ୍ତମାନ ଆମେ ଗଛର ଡାଳ କାଟି ନେଇଛେ। ଗୋବର ଖତ ବି ବର୍ଷା ଦିନ ପାଇଁ ବହୁତ ବଢ଼ିଆ ଖତ ହେଇଥାଏ। ଗୋବର ଖତ କିମ୍ବା ବର୍ମି କମ୍ପୋଷ୍ଟ କିମ୍ବା ପତ୍ର ଖତ ଯାହା ବି ଆପଣ ଦିଅନ୍ତୁ, ସେ ଗଛର ନୂଆ ନୂଆ ଡାଳ ଆଣିବାରେ ସହାୟକ ହେବ। ତା ସହିତ ଆମେ ଯେଉଁ ଚା ପତି ତ ଆମେ ଜାଣିଛେ ଗୋଲାପ ଗଛ ପାଇଁ ବହୁତ ସୁନ୍ଦର ଖତ ହେଉଛି ଚା ପତି। ପ୍ରତ୍ୟେକ ଫୁଲ ଗଛ ପାଇଁ, ମନ୍ଦାର ଗଛ ପାଇଁ, ମଲ୍ଲି ଗଛ ପାଇଁ, ପ୍ରତ୍ୟେକ ଫୁଲ ଗଛ ପାଇଁ ଚା ପତି ବହୁତ ବଢ଼ିଆ ଖତ। ଚା ପତି ଗଛରେ ନୂଆ ନୂଆ କଢ଼ ଆଣିବାରେ ସହାୟକ ହେବ। ଖତ ଦେଇସାରିଲା ପରେ ଆମେ ପାଣି ନିଶ୍ଚୟ ଦେବା। ଆଉ ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ଖତ ପାଇଁ ଯେତିକି ଦରକାର ସେତିକି ପାଣି ଦେବା। ଗଛରେ ଫୁଲ ଗୁଡ଼ିକ ଫୁଟିକି ମଉଳି ଯିବା ପରେ ସେଇ ମଉଳା ଫୁଲ ଗୁଡ଼ିକୁ ଆମେ କାଟି ନେବା। ଦୁଇଟି ପତ୍ର ତଳୁ ଜଷ୍ଟ କାଟି ନେବା ଏଭଳିଆ ଭାବରେ। ସେ ଫୁଲ ଗୁଡ଼ିକୁ ଗଛରେ ଆମେ ଜମା ଶୁଖିବାକୁ ଦେବାନି। ଯଦି ଫୁଲ ଗୁଡ଼ିକ ଗଛରେ ସେମିତି ଶୁଖିକି ରହିବ, ତାହେଲେ ନୂଆ ଡାଳ ଆଉ ବାହାରିବନି ଏବଂ ଫୁଲ ଫୁଟିବା ପରିମାଣ ମଧ୍ୟ କମିଯିବ। ଆମେ ୟାକୁ ମଧ୍ୟ ଏକ ପ୍ରକାର ସଫ୍ଟ ପ୍ରୁନିଂ କହିପାରିବା। ଏଇଭଳିଆ କାଟି ନେଲେ ତା ତଳୁ ନୂଆ ନୂଆ ଡାଳ ବାହାରିଥାଏ ଏବଂ ଗଛରେ ଫୁଲ ସବୁବେଳେ ଲାଗି ରହିଥାଏ। ବର୍ତ୍ତମାନ ଆପଣ ଗୋଲାପ ଗଛକୁ ରିପୋଟିଂ କରିପାରିବେ। ଗଛରେ ଯଦି ଆପଣଙ୍କର ପୁରୁଣା ଗଛ ଅଛି କିମ୍ବା ସେ ଚେର ହେଇଯାଇଛି ବହୁତ ଜୋରେ, ତାହେଲେ ଅଲଗା କୁଣ୍ଡକୁ ତାକୁ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରିପାରିବେ। ବର୍ତ୍ତମାନ ଯଦି ଗଛ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ତାହେଲେ ବହୁତ ସୁନ୍ଦର ସମୟ, ଗଛ ସକ୍କୁ ଯାଇନଥାଏ ଏବଂ ଜଲ୍ଦି ଗ୍ରୋ ହେଇଯାଇଥାଏ। ଗୋଲାପ ଗଛକୁ ଆମେ ବର୍ତ୍ତମାନ ଦିନ ସାରାର ଖରା ଦେବା, ମିନିମମ୍ 4ରୁ 5 ଘଣ୍ଟା ଖରା ଦେବା। ଏସବୁ କେତେଟା ଯତ୍ନ ନେଲେ ବର୍ତ୍ତମାନ ଫୁଲ ପାଇବା ସହିତ ଆଗକୁ ଆସୁଥିବା ଶୀତ ସମୟରେ ବହୁତ ସୁନ୍ଦର ଭାବରେ ଫୁଲ ପାଇପାରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।